News Fuse, News Fuse, News Fuse.
Panchayat ନିର୍ବାଚନ ଫଳାଫଳ ବାହାରିଗଲା, ଏବେ ଟିକେ ଉତ୍ସବ କରିବା। ନାଇଁ, ଆମେ ଉତ୍ସବ କ'ଣ କରିବୁ? ଯେଉଁମାନେ ଜିତିଛନ୍ତି ସେମାନେ କରିବେ ନା ଆଉ। ବାସ୍, ଇଂରାଜୀରେ କହିଲେ ସେଲିବ୍ରେସନ୍। ସେଲିବ୍ରେସନ୍ ଦେଖିବାକୁ ଯିବା ଟିକେ ନୂଆପଡ଼ା। ଆମେ ଶୁଣିଲୁ ସେଠି କୁଆଡ଼େ ଜଣେ ନବନିର୍ବାଚିତ ସରପଞ୍ଚ ନଙ୍ଘା ସେଲିବ୍ରେସନ୍ ଗୋଟେ କରୁଛନ୍ତି। ଆପଣ କହିବେ, ଆରେ ଏସବୁ କ'ଣ ଚାଲିଛି? ଝିଅକୁ କ'ଣ କନ୍ୟା ବେଶରେ ସଜ କରାଗଲାଣି, ବାଜା ବାଜିଲାଣି, ବର ଆଉଛି ନା କ'ଣ? ହେ ହେ, ବାହାଘର ହେଉଛି। ମଲା ଯାଏ ଏଠିକାର ବାହାଘର ହେଉଛି, ଇଏ କ'ଣ ସେଲିବ୍ରେସନ୍? ଆପଣ କହିବେ, ସରପଞ୍ଚଙ୍କ ବିଜୟର ସେଲିବ୍ରେସନ୍ ନ ଦେଖିକି ଇଆଡ଼େ କୁଆଡ଼େ କାହିଁକି ଆଇଲ? ଆଜ୍ଞା ବନ୍ଧୁ, ଆମେ ଆପଣଙ୍କୁ ଠିକ୍ ଜାଗାରେ ଆଣିକି ଛାଡ଼ିଛୁ। ଇଏ ହେଉଛି ସେଇ ବିଜୟର ସେଲିବ୍ରେସନ୍। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କଥାଟା ଟିକେ ଖୋଲିକି କହୁଛୁ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଗାଁର ଏଇ ଝିଅଟିର ବାହାଘର ଛତିଶଗଡ଼ର ଜଣେ ଯୁବକଙ୍କ ସାଙ୍ଗେ ଠିକ୍ ହେଇଥିଲା। ହେଲେ ଝିଅଟିର ବାପା ମାଙ୍କ ପାଖରେ ବାହାଘର ପାଇଁ ଟଙ୍କା ନଥିଲା। ଝିଅଟି ଘରେ ବସି ରହିଥିଲା, ଦିନ ଗଡ଼ି ଚାଲିଥିଲା। ଏଇ ସମୟରେ ପଞ୍ଚାୟତ ନିର୍ବାଚନରେ ଏଠି ସରପଞ୍ଚ ଭାବରେ ଜିତିଲେ ଏ ଭାଇ ଓମ୍ ପ୍ରକାଶ କଲାର। ତାପରେ ଗୋଟେ ଜମାଣିଆ ସେଲିବ୍ରେସନ୍ ହେବା କଥା, ମାନେ ଭୋଜି ଭାତ, ବାଣ ରୋଷଣୀ, ନହେଲେ କର୍ମୀ ସମର୍ଥକ ଖୁସି ହେବେ ନାହିଁ ନା। ଓମ୍ ପ୍ରକାଶ ଭାଇ ସେଇ ସୁଅରେ ଭାସି ଗଲେ ନାହିଁ ଯେଉଁଥିରେ ସାରା ରାଜ୍ୟର ଜିତାପଟା ପାଇଥିବା ନେତାମାନେ ଭାସୁଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେ ନିଜ ବିଜୟର ପର୍ବ ପାଳିଲେ ନାହିଁ, ସେଇ ଟଙ୍କାରେ ଗରିବ ଝିଅଟିର ବାହାଘର କରିବାକୁ ସ୍ଥିର କଲେ। ତାପରେ ଯାହା ହେଲା ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଭୋଜିଭାତ ହେଲା, ବାଣ ରୋଷଣୀରେ ଗାଁ କମ୍ପିଲା। ହେଲେ ସରପଞ୍ଚ ଓମ୍ ପ୍ରକାଶଙ୍କ ବିଜୟ ପାଇଁ ନୁହେଁ ଆଜ୍ଞା, ବରଂ ଗାଁର ଏଇ ଗରିବ ଝିଅଟିର ବାହାଘର ପାଇଁ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଖାଲି ଟଙ୍କା ଖର୍ଚ୍ଚ କରିଦେଇ ଓମ୍ ପ୍ରକାଶ ଭାଇ ନିଜ ଦାୟିତ୍ୱ ଶେଷ କରିନାହାନ୍ତି, ବରଂ ଝିଅଟି ପାଇଁ କନ୍ୟାଦାନ ବି ସେ ନିଜେ କରିଛନ୍ତି। ଆହ, କେଡ଼େ ବଡ଼ କଥା ହେଲା! ଭାଇ କ'ଣ କହୁଛନ୍ତି?
ଯେ ମ୍ୟାରେଜ୍ କେନ୍ତା ହେବା ସମସ୍ତଙ୍କର ଗୋଟେ ଚିନ୍ତା ଥିଲା। ତେଣୁ ଏଇଟା ଆମେ ସମସ୍ତେ ସମାଜ ବନ୍ଧୁ ମିଶିକରି କଲାର ସମାଜ ତରଫରୁ ଏଇ ଝିଅକେ ଆମେ ବାହାଘର ଦଉଛୁ।
ବନ୍ଧୁ, ଶାସ୍ତ୍ରରେ କୁହାହେଇଛି କନ୍ୟାଦାନ କଲେ ଅପାର ପୁଣ୍ୟ ମିଳେ। ଏମିତିଆ କାମ ପାଇଁ ଭାଇ ଆମର କେତେ ପୁଣ୍ୟ ଅର୍ଜନ କରିଥିବେ ଆମେ ଜାଣିନୁ ଆଜ୍ଞା। ହେଲେ ଏତିକି ଜାଣିଛୁ, ଯେଉଁ ଭୋଟର ଭାଇ ଭଉଣୀମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ବିପୁଳ ଭୋଟରେ ତାଙ୍କୁ ଜିତେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଗର୍ବ କରିବେ, କହିବେ ଠିକ୍ ଲୋକ ବାଛିଛୁ ହୋ ଆମେ। ଆଉ କ'ଣ, ଇଏ ବା ପ୍ରକୃତ ଲୋକ ପ୍ରତିନିଧି, ଆଉ କ'ଣ ଦେଖେଇଦେଲେ।
ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଆମ ଦୁଃଖ ବୁଝିବୁ, ଆମ କଥା ଶୁଣିବୁ, ଭଲ କାମ କରିବୁ, ତୁ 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 ଏ ଗାଁର ନାଁ ରଖିବୁ।
ଓମ୍ ପ୍ରକାଶ ଭାଇ ଅନ୍ୟ ନବନିର୍ବାଚିତ ଲୋକ ପ୍ରତିନିଧିଙ୍କ ପାଇଁ ପ୍ରେରଣାର ଉତ୍ସ ହୁଅନ୍ତୁ, ଏତିକି ନ୍ୟୁଜ୍ ଫ୍ୟୁଜ୍ ତରଫରୁ ତାଙ୍କୁ କାମନା।
News Fuse, News Fuse.